Hello students, welcome to my Study Land YouTube channel. ଦେଖ ପିଲାମାନେ, ସମସ୍ତେ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଆଲୋଚନା ହେଉଛି ମନେ ରଖିଦିଅ ଭଲ ଭାବରେ, କାହିଁକିନା 5 ତାରିଖ ପରୀକ୍ଷା ଅଛି ପଲିଟିକାଲ୍ ସାଇନ୍ସ। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରନ ସବସ୍କ୍ରାଇବ୍ କର। ଗତକାଲି ଯେଉଁ ପରୀକ୍ଷା ହେଇଥିଲା ଲଜିକ୍ ପରୀକ୍ଷାର ସବୁ ପ୍ରଶ୍ନ ତୁମେ କରିଦେଇ ପାରିଲ, କାହିଁକିନା ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଆସିଥିଲା। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ସେମିତିକା ଆଲୋଚନା ହେଉଛି, ପ୍ରାକ୍ଟିସ୍ କରିଦିଅ। ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ପରୀକ୍ଷାରେ ଆସିବ, ତୁମେ ନିଶ୍ଚିତ ଭାବରେ କରିପାରିବ। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ର ଆଧାର ନୁହେଁ। ଉତ୍ତର ହେଉଛି ଶ୍ରେଣୀ ସଂଘର୍ଷ ଗଣତନ୍ତ୍ରର ଆଧାର ନୁହେଁ। ଓକେ, ଠିକ୍ ଅଛି। ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ ଚାରୁ ମଜୁମଦାର ଦ୍ୱାରା, ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଓକେ, ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଭାରତ ପ୍ରଥମରେ ଭାରତୀୟ ଜାତୀୟ କଂଗ୍ରେସ ହେଲା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଭାରତର ପ୍ରଥମ ରାଜନୈତିକ ଦଳ ରୂପେ ପରିଚିତ। ଓକେ, ତାପରେ ଦେଖ ପିଲାମାନେ, ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେବେ ଆରମ୍ଭ ହେଲା? 1961 ଜାନୁଆରୀ 26 ହେଲା, ଜାନୁଆରୀ 26, 1961 ଜାନୁଆରୀ 26। ଓକେ, ତିବ୍ଦତକୁ ନେଇ ଭାରତ ଏବଂ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି? ପାକିସ୍ତାନ। ତିବ୍ଦତକୁ ନେଇ ଦେଖ, ଏଇଟା ହେଉଛି ଭାରତ ଚୀନ, ସରି ଭୁଲ କହିଦେନି, ଏଇଟା ଭାରତ ପାକିସ୍ତାନ ମଧ୍ୟରେ ଆମର କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅଛି ବିବାଦ। କିନ୍ତୁ ଭାରତ ଚୀନ ମଧ୍ୟରେ ତିବ୍ଦତକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଭାରତ ପାକିସ୍ତାନ ମଧ୍ୟରେ ହେଲା, ଭାରତ କାଶ୍ମୀରକୁ ନେଇ ଭାରତ ଆଉ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି, କିନ୍ତୁ ତିବ୍ଦତକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ତାପରେ ଦେଖ ପିଲାମାନେ, ତାପରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କୁହ ପିଲାମାନେ, ଏଇଟା ବଢ଼ିଆ କ୍ୱେଶ୍ଚେନ୍, ବଢ଼ିଆ ଭଳି ପ୍ରଶ୍ନ ହେଲା। ଉତ୍ତର ହେଉଛି ବିଷ୍ଣୋଇ। ବିଷ୍ଣୋଇ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଓକେ, ଠିକ୍ ଅଛି। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? କୁହ। ଅପହରଣ, ଗଣହତ୍ୟା, ବୋମା ବିସ୍ଫୋରଣ, ଉପରୋକ୍ତ ସମସ୍ତ। ହେଲା, ଉପରୋକ୍ତ ସମସ୍ତ ମାର୍ଗକୁ ଗ୍ରହଣ କରାଯାଇଥାଏ। ମାନେ ଯେଟା ଆମର କ'ଣ ଆତଙ୍କବାଦ ଆଉ ସନ୍ତ୍ରାସବାଦ, ଆତଙ୍କବାଦ ଆଉ ସନ୍ତ୍ରାସବାଦ ନୁହେଁ କି, ଏସବୁ ମାର୍ଗକୁ ଗ୍ରହଣ କରାଯାଇଥାଏ। ଓକେ ପିଲାମାନେ, ସବୁ ଜାଣିପାରୁଛ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତୋଟି ତାଲିକା ଅଛି? ତିନି ଗୋଟି ତାଲିକା ଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଏଇଗୁଡ଼ା ସବୁ ଆସିବ। ତିନି ଗୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ କିଏ? ଦେଖ, CPI, BSP, BJP ଠିକ୍ ଅଛି, AIADMK, ଇଏ ଜାତୀୟ ଦଳ ନୁହେଁ, ଆଞ୍ଚଳିକ ଦଳ। ଓକେ, କିଏ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠାତା? ଆଲାନ ଅକ୍ଟେଭିଆନ ହ୍ୟୁମ୍, AO Hume. Okay, ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? BDO କାର୍ଯ୍ୟନିର୍ବାହୀ ଅଧିକାରୀ। ମୁଖ୍ୟ କିଏ? ଚେୟାରମ୍ୟାନ୍। ଏ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ କାର୍ଯ୍ୟ କରିବେ ହେଲା। ନିମ୍ନୋକ୍ତ ମଧ୍ୟରୁ ଇଏ ସରକାରୀ କର୍ମଚାରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରରେ ଗଣତନ୍ତ୍ରର ଉଦାହରଣ ହେଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଓକେ ପିଲାମାନେ, ତାପରେ ଦେଖ, ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି, ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି NPT କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ସ୍ୱାକ୍ଷରିତ ହୋଇଥିଲା? ହଁ କୁହ ପିଲାମାନେ। 1970। 1970ରେ ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି 1970ରେ ସ୍ୱାକ୍ଷରିତ ହୋଇଥିଲା। ଓକେ, 1970। ତାପରେ ପିଲାମାନେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? ଉତ୍ତର ହେଉଛି କଳକାରଖାନା। କଳକାରଖାନା ଯେ ଥିବ ଜଳବାୟୁ ପରିବର୍ତ୍ତନ ବଢ଼ିବ, ଆହୁରି କମିବ କେଠି, ବଢ଼ିବ ଆହୁରି, ଜଳବାୟୁ ପରିବର୍ତ୍ତନ ହେବ ବେଶୀ। ଓକେ, ବର୍ତ୍ତମାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ କେତୋଟି ରାଷ୍ଟ୍ର, ବର୍ତ୍ତମାନ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ କେତୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? ଉତ୍ତର ହେଉଛି 189, 189ଟି ରାଷ୍ଟ୍ର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ସଦସ୍ୟ ରାଷ୍ଟ୍ର ଅଟନ୍ତି। ଓକେ ପିଲାମାନେ, ସମସ୍ତେ ଜାଣିଗଲ, ଉତ୍ତର ଜାଣିଗଲ। ସମସ୍ତେ ଲିଙ୍କ୍ ସେୟାର କରିଦିଅ ସାଙ୍ଗମାନଙ୍କୁ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କର। ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷା ନିଶ୍ଚିତ ଭାବରେ ଆସିବ। Thank you, ଧନ୍ୟବାଦ।